ବଅଁରପାଳ ବ୍ଲକ ବୁଢାପଙ୍ଗ ହାଇସ୍କୁଲ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢାପଙ୍ଗ ହାଇସ୍କୁଲ ଠାରେ ସ୍ୱର୍ଗତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପରିଜା ସାର୍ଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ସ୍ମୃତିରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ସମାଜସେବୀ ଶ୍ରୀମତୀ ଚିନ୍ମୟୀ ଦାସ, ସାମଲ କେୟାର ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ସୁଚିତ୍ରା ସାମଲ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶୁପାଳ ପାଳ ଓ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ରକ୍ତଦାନ ଶିବିରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ପୁରୁଷ ଓ ମହିଳା ସମସ୍ତେ ଏକାଠି ରକ୍ତଦାନ କରିବା ପାଇଁ ଧାଡ଼ି ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 54 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଅନୁଗୁଳରୁ ବଳରାମ ବରାଳଙ୍କ ସହ ଜଗମୋହନ ଓ ବଅଁରପାଳରୁ ସନ୍ତୋଷ ନାୟକଙ୍କ report, Dreams Rider News।
Doctor Suchismita Samal, Samal Care ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର।
ମ୍ୟାଡ଼ାମ୍, ଆପଣ ଆଜି ଯେଉଁ ଏଠିକି ଆସିଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ, ଆପଣଙ୍କର ଭିନ୍ନ ପରିଚୟରେ ଆପଣ ଟିକେ ୟା ଉପରେ ବିସ୍ତାରିତ ଉପରେ କୁହନ୍ତୁ।
ମୁଁ ଆଜି ଯେଉଁ ଜାଗାକୁ ଆସିଛି, ସେଇଟା ମୋ ପାଇଁ ନୂଆ ନୁହଁ। ଏଇ ସ୍କୁଲରୁ ମୁଁ ପାଠ ପଢ଼ିଛି। ଆଜିକା ଡେଟ୍ରେ ବି ମୁଁ ଯେଉଁ ଜାଗାରେ ଅଛି, ସେଇଟା ମୋ ସ୍କୁଲ ଟିଚରଙ୍କର ବହୁତ ଅବଦାନ ଅଛି। ଆଉ ଏଇଠି ଯେଉଁ ଆମର ପ୍ରଧାନ ଶିକ୍ଷକ ଥିଲେ ସୁଭାଷ ଚନ୍ଦ୍ର ପରିଜା, ତାଙ୍କର ସ୍କୁଲ ପାଇଁ ବହୁତ ଅବଦାନ ଅଛି। ଯେକୌଣସି ସ୍କୁଲରେ, ଯେକୌଣସି ଅନୁଷ୍ଠାନରେ ସେମାନେ ପ୍ରଥମ ବର୍ଷ ଶ୍ରାଦ୍ଧବାର୍ଷିକ ପାଳନ କରନ୍ତି, କିନ୍ତୁ ସାର୍ ଏତେ ଭଲ ଥିଲେ, ଏତେ ଟାଇମ୍ ସ୍କୁଲକୁ ସେ ଦେଇଛନ୍ତି, ତ ତାଙ୍କର କର୍ମ ପାଇଁ ଆଜିକା ଡେଟ୍ରେ ଆଜି ଆମେ ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରୁଛେ। ଆଉ ତା ଉତ୍ସବରେ ଆମେ ରଖିଛେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଟାକି ଲୋକ ନିଜେ ସ୍ୱତଃପ୍ରବୃତ୍ତ ଆସିକି ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆଉ ଗୋଟେ ହେଲା, 4 ବର୍ଷ ହେଲାଣି ଏଇଟା କଣ୍ଟିନ୍ୟୁଅସଲି, ଏଇଟା ଚତୁର୍ଥ ବର୍ଷ। 3 ବର୍ଷ ହେଲାଣି ସକ୍ସେସଫୁଲି ଆମର 100 ୟୁନିଟ୍ ପର୍ଯ୍ୟନ୍ତ ବି ବ୍ଲଡ଼ ଡୋନେସନ୍ କରିଛନ୍ତି। ଆମେ ବି ଏବେ ଆଶା ରଖିଛୁ ଯେ 100 ୟୁନିଟ୍ରୁ ନିହାତି ଅଧିକା ଲୋକ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ।
ମ୍ୟାଡ଼ାମ୍, ଜଣେ ଡକ୍ଟର ହିସାବରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ କି ରକ୍ତ ଦେଲେ କ'ଣ ହୁଏ?
ମୁଁ ନିଜେ ହସ୍ପିଟାଲରେ ରହିଛି, ମୁଁ ଜାଣିଛି ରକ୍ତର ଇମ୍ପୋର୍ଟାନ୍ସ କେତେ। ରକ୍ତ ମାନେ ବହୁତ, ମାନେ ଗୋଟେ ବ୍ଲଡ଼ ଆମେ ମରିଯିବା, ଗୋଟେ ଦିନ ଆସିବ ମରିଯିବା, ଆଉ ଆମର ସବୁ ବଡ଼ି ଗୁଡ଼ାକ ପୋଡ଼ି ଦିଆଯିବ। କିନ୍ତୁ ଆମର ଭଗବାନ ଯେତିକି ଆମକୁ ସବୁ ଫ୍ରିରେ ଗିଫ୍ଟ କରିଛନ୍ତି, ମାନେ ଆଖି ଫ୍ରିରେ ଗିଫ୍ଟ ମିଳିଛି, ଆମେ ଥିବା ପର୍ଯ୍ୟନ୍ତ ତା'ର କଦର କରୁନେ। କିଛି ଗୋଟେ ଅସୁବିଧା ହେଲା ମାନେ ଆମେ ସେଇ ଜିନିଷର ଭ୍ୟାଲ୍ୟୁ ବୁଝିପାରୁଛେ। ତ ଯେତେବେଳେ କିଛି ଏମର୍ଜେନ୍ସି ହୁଏ, ଆଉ ଆମେ ତ ରହିଲେ NH ସାଇଡ଼୍ରେ, ସବୁବେଳେ ଏଇଟା ଆକ୍ସିଡେଣ୍ଟ ଜୋନ୍ ଏରିଆ ରହିଲା, ସବୁବେଳେ ଏତେ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇକି ବି ବ୍ଲଡ଼ ସ୍କାରସିଟି ରହୁଛି, ଆମକୁ ସବୁ ମୋମେଣ୍ଟରେ ମିଳିପାରୁନି ସଫିସିଏଣ୍ଟ ବ୍ଲଡ଼। ତେଣୁ ଏଇ ଟାଇପ୍ର ଯଦି ଆମର ହେଉଛି ଆୟୋଜନ, ତ ଆମର ମାନେ ବ୍ଲଡ଼ ଡେଫିସିଏନ୍ସି ରହିବ ନାହିଁ। ଆଉ ଗୋଟେ ହେଲା, ଯେକୌଣସି ଟାଇମ୍ରେ ବ୍ଲଡ଼ ଦରକାର ମିଳିପାରିବ। ସବୁ ଯୁବଗୋଷ୍ଠୀଙ୍କୁ କୁହାହେଉଛି ଯେ ସବୁ ନିଜେ ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରନ୍ତୁ, ଆମେ ଅନ୍ୟ କାହାର ସେବାରେ ଲାଗିପାରିବା।
ମୁନି ମହାନ୍ତି, ଆଉ ଘର ବୁଢ଼ାପଙ୍ଗ। ଆଉ ବ୍ଲଡ଼ ଦେଇକି ବହୁତ ଖୁସି ଅଛି ଆଉ ବହୁତ ଟ୍ରିଟମେଣ୍ଟ ଭଲ ବି ଅଛି ଏଠି।
ବୁଢ଼ାପଙ୍ଗ ଗ୍ରାମ ପଞ୍ଚାୟତର ବୁଢ଼ାପଙ୍ଗ ହାଇସ୍କୁଲଠାରେ, ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲଡ଼ ଡୋନେଟ୍ ଅନୁଷ୍ଠିତ ହେଉଛି। ଆମର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପରିଜା, ତାଙ୍କ ଶ୍ରଦ୍ଧାଞ୍ଜଳିରେ ଏ ଚତୁର୍ଥତମ ବ୍ଲଡ଼ କ୍ୟାମ୍ପ ଏବଂ ଏହି ବ୍ଲଡ଼ କ୍ୟାମ୍ପରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଆଣ୍ଡ ଭାଇ ଆସି ଯୋଗ ଦେବାର ଅଛି। ଏବଂ ଏ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ନିଜ ନିଜ ସ୍ୱ ଇଚ୍ଛାରେ ଏଠି ରକ୍ତଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ଘରେ ଘରେ ଏ ପ୍ରକାର ରକ୍ତଦାନ ମହତ୍ୱପୂର୍ଣ୍ଣ। ସମସ୍ତେ ରକ୍ତ ଦେଇ ଏ କାର୍ଯ୍ୟକୁ ସଫଳ କରନ୍ତୁ ଏବଂ ଏ କାର୍ଯ୍ୟଟି ଯେଉଁ ଭାଇମାନେ ଆୟୋଜନ କରିଛନ୍ତି ଏବଂ ସ୍କୁଲର ସମସ୍ତ ଶିକ୍ଷକ ଏବଂ ବିଡ଼ିଓ ଭାଇ ଏ କାର୍ଯ୍ୟରେ ବହୁତ ବହୁତ ଉତ୍ତୀର୍ଣ୍ଣ। ତେଣୁକରି ସମସ୍ତଙ୍କୁ ମୋର ଧନ୍ୟବାଦ ଏହିପରି କାର୍ଯ୍ୟ କରିଥିବାରୁ ଏବଂ ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ସେହିପରି ପରିଚାଳନା କରିଥିବାରୁ।
ମୁଁ ବୁଢ଼ାପଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିଶୁକୁମାର ପାଳ। ଆମର ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରାତନ ଛାତ୍ରଛାତ୍ରୀମାନଙ୍କ ଆନୁକୂଲ୍ୟରେ ଏବଂ ଆମ ଓଡ଼ିଶା ଆନୁକୂଲ୍ୟରେ ରକ୍ତଦାନ ଶିବିର ଆମ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଆମର ଏହି ରକ୍ତଦାନ ଶିବିର ଆୟୋଜନ ହୁଏ, ପାଠପଢ଼ା ଚାଲୁ ରହିଥାଏ। ଚଳିତ ବର୍ଷ ମଧ୍ୟ ପାଠପଢ଼ା ମଧ୍ୟ ସୁରୁଖୁରୁରେ ଚାଲିଛି ଏବଂ ଏହି ରକ୍ତଦାନ ଶିବିର ମଧ୍ୟ ଚାଲୁ ରହିଛି। ଏବଂ ଏହି ରକ୍ତଦାନ ଶିବିର ପାଇଁ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କର ଅବଦାନ ରହିଛି ଏବଂ ଆମର ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱର୍ଗତ ପରିଜା ସାର୍, ତାଙ୍କର ଶ୍ରାଦ୍ଧ ଦିବସରେ ପ୍ରତିବର୍ଷ ଏହି ରକ୍ତଦାନ ଶିବିର ଆୟୋଜନ ହେଉଛି।
ଆପଣ ଆଜି ଏଠି ଯେଉଁ ରକ୍ତଦାନ ଶିବିରରେ କେମିତି ପରିଚାଳନା ରହୁଛି ଆଉ ଆପଣଙ୍କର ଉପସ୍ଥିତିଟା କୁହନ୍ତୁ।
ଦେଖନ୍ତୁ, ଆମର ସୁଭାଷ ଚନ୍ଦ୍ର ପରିଜା, ସ୍ୱର୍ଗତ ସୁଭାଷ ଚନ୍ଦ୍ର ପରିଜାଙ୍କର ସ୍ମୃତିରେ ଆଜି ରକ୍ତଦାନ ଶିବିର ଆୟୋଜିତ ହୋଇଛି ଆଉ ସହଯୋଗ କରୁଛି ସମ୍ବାଦ ମଧ୍ୟ। ବିଶେଷ ଭାବରେ କହିବି, ଆମର ଯେଉଁ ଦିବ୍ୟ ଅଛନ୍ତି ମୋ ସାନ ଭାଇ, ତାଙ୍କର ଯେଉଁ ଭଳିଆ ସମାଜ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟ, ଭଲ ପାଇବା ଏସବୁ ରହିଛି, ସେ ଆଜି ଗୋଟେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି ରକ୍ତଦାନ ଶିବିର। ତେଣୁ ଏଇ ସ୍କୁଲକୁ ମୁଁ ଆଜି ନୁହେଁ, ପ୍ରତ୍ୟେକଟି ଫଙ୍କସନ୍ ଆମର ବି କରନ୍ତି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ରକ୍ତଦାନ ଶିବିର କରନ୍ତି। ଭାରି ଖୁସି ଲାଗେ, ପିଲାମାନେ ବହୁତ ବହୁତ ବଢ଼ିଆ। ବହୁତ ଧନ୍ୟବାଦ ଦେବି ଯେ ଦିବ୍ୟକୁ ଏତେ ବଡ଼ ଆୟୋଜନ କରିଛି। ଆଉ ଗୋଟେ କଥା ହେଲା, ଆମର ଗୋଟେ ସ୍ଲୋଗାନ ଆମେ କରୁଛୁ ଯେ ରାସ୍ତାରେ ରକ୍ତ ଦିଅନ୍ତୁ ନାହିଁ, ଆପଣ ଆସିକି କୌଣସି କ୍ୟାମ୍ପ ହେଉ କିମ୍ବା ଡାଇରେକ୍ଟ ଲୋକମାନଙ୍କୁ ରକ୍ତ ଆପଣ ଦିଅନ୍ତୁ। ରକ୍ତଦାତା ମହତଦାତା, ଏସବୁ ବିଷୟରେ ଆମେମାନେ ତାଙ୍କମାନଙ୍କୁ ଅବଗତ କରେଇଛୁ। ଆଉ ଯେଉଁ ଆମେ ନ୍ୟୁ କମର୍ମାନଙ୍କୁ ଆମେ ବେଶୀ ଉତ୍ସାହିତ କରୁଛୁ, ପ୍ରୋତ୍ସାହିତ କରୁଛୁ ତାଙ୍କମାନଙ୍କୁ, ତାଙ୍କର ଯେଉଁ ସେବା, ଅତୁଳନୀୟ ସେବାକୁ ଆମେ ମଧ୍ୟ ପ୍ରଶଂସା କରୁଛୁ। ଯେଉଁ ଲୋକଟି 18 ବର୍ଷରୁ ଉର୍ଦ୍ଧ୍ୱ ନୂଆ ପିଲା, ତାଙ୍କୁ ମଧ୍ୟ ଆମେ ଏନକରେଜ୍ କରାଉଛୁ, ତା ସ୍ୱାସ୍ଥ୍ୟ ଅବସ୍ଥା ସବୁ ଚେକଅପ୍ କରୁଛୁ। ବହୁତ ବଢ଼ିଆ ଲାଗୁଛି। ମୁଁ ଚାହିଁବି ଆଗାମୀ ଦିନ ଗୁଡ଼ାକରେ ଏଇଭଳିଆ ଭାବରେ ଦିବ୍ୟ ଆମର ଭଲ କାମ କରନ୍ତୁ।
ଆପଣ ତ ସକାଳୁ ଆସିଲେଣି, ପାଖାପାଖି କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲାଣି?
35 ୟୁନିଟ୍ ଏବେ ସୁଦ୍ଧା ହେଇଛି, ଆହୁରି ମଧ୍ୟ ବାକି ଅଛନ୍ତି, ଆମେମାନେ ମଧ୍ୟ ଦେବୁ, ଏମିତି ରହିଛି। ଯାହା ବି ହେଲେ ପାଖାପାଖି 70-80 ୟୁନିଟ୍ ହେଇଯିବ।
ଜିପି ପୂର୍ବତନ ସରପଞ୍ଚ ଉତ୍ସବ ଧରି ନିକନେମ୍ କାଳିଆ। ମୁଁ ସରପଞ୍ଚ ହେଲେ ମଧ୍ୟ ମୁଁ ଏଇ ସ୍କୁଲ ଷ୍ଟୁଡେଣ୍ଟ, ଆମେ ସେକେଣ୍ଡ ବ୍ୟାଚ୍ର ଷ୍ଟୁଡେଣ୍ଟ। ଯେହେତୁ ପରିଜା ସାର୍ ଜଣେ ମା ବାପାଙ୍କ ଭଳି ଅଧିକ ଥିଲେ, ସେଥିପାଇଁ ଆମେ ବହୁତ ତାଙ୍କ ପାଖରେ ଚିରଋଣୀ। ଯେହେତୁ ବ୍ଲଡ଼ କ୍ୟାମ୍ପଟି ଆଜି ଚତୁର୍ଥ ଶତବାର୍ଷିକ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଜୀବନ ଥିବ ସେ ପର୍ଯ୍ୟନ୍ତ ବି ଆମେ ତାଙ୍କୁ ମନେ ରଖି ଆସୁଥିବୁ। ଯେହେତୁ ପରିଜା ସାର୍ ଜଣେ ଭଲ ମଣିଷ ଥିଲେ, ମୋ ପାଇଁ ପର୍ସନାଲିଟି ସେ ଜଣେ ନାଟକୀୟ ଥିଲେ, କଳାକାର ଥିଲେ। ଯେହେତୁ ମୁଁ ବି ଜଣେ କଳାକାର, ଅଭିନୟ କରେ ସ୍କୁଲରେ ଯେକୌଣସି ଫଙ୍କସନ୍ ହୁଏ, ସେଥିପାଇଁ ମୋ ହୃଦୟରୁ କେବେ ମୁଁ ତାଙ୍କୁ ଭୁଲି ପାରିବିନି।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।